ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ପୁଣି ଗୋଟେ ସକାଳୁ ସକାଳୁ ନେଇକି ଚାଲି ଆସିଲି ଗୋଟେ ବଢିଆ ଉପାୟ। ଏଇଟା ହଉଛି ମୋର ଗୋଲାପ ଗଛ ପାଇଁ। ଆଉ ଗୋଲାପ ଗଛ ପାଇଁ ଏଠି ବହୁତ ହି ଭେରାଇଟି ପ୍ରକାର ପାଉଡର ଆଣିଛି, ଯୋଉଗୁଡାକ ଆମ ଗଛର ରିଗ୍ରୋଥ ପାଇଁ ଆଉ ତା ସହିତ ବେବି ପ୍ଲାଣ୍ଟର ରିଗ୍ରୋଥ ପାଇଁ ଆଉ ଫ୍ଲାୱାରିଂର ଭଲ ସାଇଜ ଆସିବା ପାଇଁ। ତା ସହିତ ମୋର ଗୋଲାପ ଗଛ ଯାହା ବି ମୋର ଗାର୍ଡେନରେ ଅଛି, ସବୁ ଅଲ୍ ସିଜନ ପ୍ଲାଣ୍ଟ, ଯୋଉଟା କି ସବୁବେଳେ ପାଇଁ 12 ମାସ ଟାଇପର ଫୁଲ ଫୁଟୁଛି। ରିଗ୍ରୋଥ ବି ବହୁତ ବଢିଆ ଅଛି। ଆଉ ଗଛର ପିଞ୍ଚିଂର କେତେ ମାସ ପରେ ଆପଣ ଏଇ ପାଉଡର ଦବା ନିହାତି ଦରକାର, ପିଞ୍ଚିଂ କରିବାର କେତେ ଦିନ ପରେ ଆଉ କେତେ ମାସ ପରେ, ୟା ଭିତରେ ସବୁ କିଛି କେତେ ଦିନ ପରେ, ଗଛର ପିଞ୍ଚିଂ କରିବାର ଗୋଟେ ସପ୍ତାହ ପରେ ୟା ଭିତରୁ କୋଉ ପାଉଡରଟା ବ୍ୟବହାର କରିବା ଦରକାର ପ୍ରଥମେ। ତା ସହିତ ଗୋଲାପ ଗଛର ପିଞ୍ଚିଂ କରିବାର ଗୋଟେ ମାସ ପରେ ଏସବୁ ପାଉଡର ଦବା, କେତେ କ୍ୱାଣ୍ଟିଟିର ଦବା ଆଉ ଏଥିରେ ମୁଁ କଣ କଣ ସବୁ ଭେରାଇଟି ନେଇଛି, ସେସବୁ ଆଜି ଆପଣମାନଙ୍କୁ ଜଣେଇବି, ଯୋଉଥିରେ ଆପଣ ମଧ୍ୟ ଆପଣଙ୍କ ଗୋଲାପ ଗଛକୁ ବହୁତ ହି ସୁସ୍ଥ ହେଲ୍ଦି ରଖିପାରିବେ ଆଉ ତା ସହିତ ବହୁତ ସାରା ଫ୍ଲାୱାରିଂ ପାଇପାରିବେ। ତ ଚାଲନ୍ତୁ ଭିଡିଓଟି ଆରମ୍ଭ କରିବା। ଗଛର କ୍ୟାଲସିୟମ ଅଭାବ ହୋଇଥିଲେ, ଗଛର ରିଗ୍ରୋଥ ଭଲ ଆସୁନଥିଲେ, ତା ସହିତ ଏଠି ସବୁ ବିଭିନ୍ନ ପ୍ରକାର ଯୋଉ ପାଉଡର ଆଣିଛି, ତା ଭିତରେ କିଛିଟା ୟୁଜ୍ ବାଲା ଆଣିଛି ଆଉ କିଛିଟା ଅନୟୁଜ୍ ବାଲା ଆଣିଛି। ତା ସହିତ ଏଠି ଭେରାଇଟି କ୍ୱାଲିଟିର ପାଉଡର ଅଛି ଆଉ କିଛି ସାର ବି ଅଛି। ସାର ମୁଁ ବହୁତ କମ ନେଇଛି, କିନ୍ତୁ ଗୋବର ଖାତଟା ବହୁତ ଅଧିକ ନେଇଛି। ଗୋବର ଖାତ, ଯେତେ ଗୋବର ଖାତ ଆପଣ ଗୋଲାପ ଗଛରେ ଦେବେ ଆଉ ଚା ପତିର ପାଉଡର ଯେତେ ଦେବେ, ଗଛର ଗ୍ରୋଥ ବହୁତ ବଢିଆ ଆସିବ। ଗଛରେ ସବୁଠାରୁ ବେଶୀ ଜରୁରୀ ହେଲା ଚଖଡି ଗୁଣ୍ଡ ଆଉ ତା ସହିତ ଚା ପତି ଗୁଣ୍ଡ। ଚାହା ଗୁଣ୍ଡଟା ଦେଲେ ଗୋଲାପ ଗଛର ଫୁଲର ସାଇଜ ବହୁତ ବଢିଆ ଆସିବ, ବହୁତ ବଡ ବଡ ଆସିବ ଆଉ ତା ସହିତ ଫୁଲ କଢ ପୁରା ଗଛରେ ଲଦି ହେଇଯିବ। କିନ୍ତୁ ଗୋବର ଖାତ ବି ସେତିକି ଦବା ଜରୁରୀ, ଯେତିକି ଆମ ଗଛ ପାଇଁ ଚାହା ପତି ଜରୁରୀ, କାହିଁକିନା ଗୋବର ଖାତଟା ଆମ ଗଛର ରିଗ୍ରୋଥ ଆଣିଥାଏ, ବେବି ବ୍ରାଞ୍ଚର ରିଗ୍ରୋଥ ଆସିଥାଏ ଆଉ ତା ସହିତ ନୂଆ ନୂଆ କୁଆଁ ବି ଦେଇଥାଏ, ଯୋଉଟା କି ଆପଣ ଏବେ ମୋ ଗଛରେ ଦେଖିପାରୁଥିବେ, ବହୁତ ସାରା ଡାଳ କେନାରେ ମଧ୍ୟ କୁଆଁ ଆସିବା ଆରମ୍ଭ କଲାଣି। ତା ସହିତ ଗୋବର ଖାଦ୍ୟ ଦବା ସହିତ ଆହୁରି ଗୋଟେ କାମ କରିବାକୁ ପଡିବ ଆମ ଗୋଲାପ ଗଛରେ। ଯେମିତି ଆମ ଗୋଲାପ ଗଛରେ ଏଇଭଳି ଭାବେ ଭର୍ତ୍ତି ହେଇଯିବ କୁଆଁରେ, କଣ କରିବେ? ଗୋଲାପ ଗଛରେ ଆପଣ ପିଆଜ ରସ ଲଗେଇବେ। କଣ୍ଟା ଯୋଉଗୁଡାକ ସବୁ ଡାଳ କେନାରେ କଣ୍ଟା ଅଛି, ମୋର ଏପଟେ ଦିଟା ଡାଳ ମୁଁ କାଟିକି ସବୁ କଣ୍ଟା ଗୁଡାକ ସବୁ ଘଷିଥିଲି ପିଆଜ ରସ। ଆଉ ପିଆଜ ରସ ବି ସ୍ପ୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଗୋଲାପ ଗଛରେ ଏଇଭଳି ଭାବରେ ଭର୍ତ୍ତି ଅଛି କଣ୍ଟା, ଆପଣ ଯଦି ଡରୁଛନ୍ତି କଣ୍ଟା ପଶିଯିବ କିମ୍ବା ପିଆଜ ରସ ଲଗେଇଲା ବେଳେ ହାତରେ ବାଜିବ, ତ ସେମିତି ଯଦି ବି ଡର ଥାଏ ବି, ତାହେଲେ ଆପଣ କଣ୍ଟା ଭାଙ୍ଗିକି ନ ଭାଙ୍ଗିକି ବି ମଧ୍ୟ ଆପଣ ପିଆଜ ରସକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ତାର ଯୋଉ ରସ ଯାହା ଯେତିକି ବାହାରିବ, ସେଥିରେ ପାଣି ମିଶେଇକି ହାଲକା ଅଧ ଗ୍ଲାସ ଭଳି ତ ତାକୁ ସ୍ପ୍ରେ କରିଦେବେ। ଦେଖିବେ ବ୍ରାଞ୍ଚରେ ବହୁତ ବଢିଆ ଭାବରେ ଏଇଭଳି ଭାବରେ କୁଆଁ ଦବ, ଯେମିତି ଗୋଟେ ଗୋଟେ କଣ୍ଟାକୁ କୁଆଁ ବାହାରିବ। ଏଇ ସବୁ କଣ୍ଟା, ଏଇ ସବୁ ଷ୍ଟିକ୍ ଗୁଡାକ ଜମା କୁଆଁ ବାହାରୁ ନଥିଲା, ତ ଏଇ ସବୁ ଡାଳ କେନ୍ଦ୍ରରେ ବଢିଆ ଭାବରେ କୁଆଁ ବାହାରିବ।
ଗୋଲାପ ଗଛ ପାଇଁ ଏବେ ଯେଉଁ ମୁଁ ଖାଦ ରଖିଛି ପ୍ଲେଟ୍ରେ ସଜେଇକି, ତ ସେ ଖାଦ କେତେ ପରସେଣ୍ଟ ନେବା ଯେଉଁଟାକି ଆମ ଗଛର ରିଗ୍ରୋଥ୍ ଆଣିବ, ତ ସେଇ ବିଷୟରେ ଚାଲନ୍ତୁ ବି ଜାଣିବା।
ଜାଣିବା ଏସବୁ ପାଉଡରରେ ସବୁ କଣ କଣ ମୁଁ ଆଣିଛି। ତ ଏଇଟା ପ୍ରଥମେ ହେଲା ଗୋବର ଖାଦ, ଯୋଉଟା କି କାଉଡଙ୍ଗ। ଗୋବର ଖାତ ନେଇଛି 50%। ତା ସହିତ ଏଇଟା ହଉଛି କୋକୋପିଟର ପଟିଂ ମିକ୍ସଚର। ତ କୋକୋପିଟର ପଟିଂ ମିକ୍ସଚରକୁ ଆପଣ ଫର୍ଟିଲାଇଜର କରି ବି ୟୁଜ୍ କରିପାରିବେ, ଡାଇରେକ୍ଟ ଏଭଳି ଖାଦ ମଧ୍ୟ ଦେଇପାରିବେ। ଏଇଟା 10% ନେଇଛି କୋକୋପିଟର ପଟିଂ ମିକ୍ସଚର। ଏଇଟା ହେଲା ମୋର ନିମଖାଲି ପାଉଡର, ଯୋଉଟା କି ସଏଲରେ ଫଙ୍ଗସ୍ ନ ଲାଗିବା ପାଇଁ, ତା ସହିତ ପ୍ଲାଣ୍ଟରେ ବି ମଧ୍ୟ ରୁଟରେ ମଧ୍ୟ ଫଙ୍ଗସ୍ ଲାଗିବାକୁ ଦବନି। ଯେତେବେଳେ ବି ଆପଣ ଏଇଭଳି କିଛି ଖାଦ ଦଉଛନ୍ତି କିମ୍ବା ଫର୍ଟିଲାଇଜର ଦଉଛନ୍ତି, ସେଥିରେ ହାଫ ଚାମଚ ହଉ କିମ୍ବା ଗୋଟେ ଚାମଚ ହଉ ନିମଖୋଲି ପାଉଡର ମିକ୍ସ କରିଦେବେ। ତା ପାଇଁ ଆଉ ଗଛ ପାଇଁ ଆଉ କିଛି ଚିନ୍ତା ରହିବନି। ତ ଏଠି ଯୋଉଟାକି ନେଇଛି ନିମଖୋଲି ପାଉଡର ଗୋଟେ ଚାମଚ ମାତ୍ର ନେଇଛି। ତା ସହିତ ସାର ନେଇଛି 10%। ସାର ଏଇଟା ମୋର ମିକ୍ସ ବାଲା ଅଛି, ଦେଖିପାରୁଥିବେ ମିକ୍ସ ବାଲା ଅଛି। ଏଇଟା ହେଲା ମୋର ଅନୟୁଜଡ ଚା ପତି, ଯୋଉଟାକି ଜମାରୁ ବି ବ୍ୟବହାର କରିନାହିଁ, ତା ଶୁଖିଲା ଗୁଣ୍ଡ। ତ ଏଇ ଗୁଣ୍ଡଟା ଟିକେ ୟୁଜଡ ଚା ପତି ଠାରୁ ଟିକେ ଏଟା ଜଲ୍ଦି କାମ ଦେଇଥାଏ ଆଉ ଏକୁ ଫର୍ଟିଲାଇଜର କରି ବି ମଧ୍ୟ ଗଛରେ ଦେଇହବ, ତା ସହିତ ଡାଇରେକ୍ଟ ବି ମଧ୍ୟ ଦେଇହବ। ତ ଅନୟୁଜଡ ଚା ପତି ନେଇଛି ଏଥିରେ ଗୋଟେ ଚାମଚ ଆଉ ୟୁଜଡ ବାଲା ଚା ପତି ନେଇଛି ମାତ୍ର 2 ଚାମଚ। ତ ଇଏ ୟୁଜଡ ଚା ପତିର କଲର ଦେଖନ୍ତୁ, ଟିକେ ଧଳା ଆସିବ। ଅନୟୁଜଡ ଚା ପତିର କଲର ଟିକେ ଆପଣ ତ ଜାଣିଥିବେ, ନର୍ମାଲି ତାର କଲର ଆପଣ ବହୁତ ଡିପ୍ ଆସିବ। ତାପରେ ନେଇଛି ଅଣ୍ଡା ଚୋପା। ଅଣ୍ଡା ଚୋପାକୁ ମୁଁ ଖରାରେ ଶୁଖେଇକି ନେଇଛି। ଆପଣ ଯଦି ବଏଲ ବାଲା ଅଣ୍ଡା ଚୋପା ନଉଛନ୍ତି, ତାହେଲେ ଖରାରେ ଶୁଖେଇକି ତାକୁ ଗୋଟେ ପାଉଡର କରିକି ନେଇପାରିବେ, ଯୋଉଟା କି ଡିକମ୍ପୋଷ୍ଟ ଜଲ୍ଦି ହେଇଥାଏ। ତା ସହିତ ଯଦି ଆପଣ ଫର୍ଟିଲାଇଜର ବନେଇବେ ବି ଆହୁରି ବଢିଆ। ନହେଲେ ଏଠାରେ ମୁଁ ନେଇଛି ଅଣ୍ଡା ଚୋପା। ଅଣ୍ଡା ଚୋପାର ଗଛରୁ କ୍ୟାଲସିୟମକୁ ଦୂର କରିଥାଏ।
ଅଣ୍ଡା ଚୋପା ବଦଳରେ ଆପଣ ଚକ୍ ଖଡ଼ି ମଧ୍ୟ ଖାଲି ନେଇପାରିବେ, କିନ୍ତୁ ମୁଁ ଏଠାରେ ଅଣ୍ଡା ଚୋପା ବି ନେଇଛି, ତା ସହିତ ଚକ୍ ଖଡ଼ି ବି ନେଇଛି। ଯଦି ଆପଣ ଫୁଲ ଗଛ ବୋଲି ଆପଣ ଅଣ୍ଡା ଚୋପା ଆଇଁଷ ଦେବାକୁ ରାଜି ନୁହଁ କିମ୍ବା ଆଇଁଷ ଦେବାକୁ ଇଚ୍ଛା ନାହିଁ, ତାହେଲେ ଆପଣ ଖାଲି କେବଳ ଚକ୍ ଖଡ଼ି ବି ମଧ୍ୟ ବ୍ୟବହାର କରିପାରିବେ। ଚକ୍ ଖଡ଼ି ଠାରୁ ଏ ନର୍ମାଲ ଖଡ଼ି ଠାରୁ, ନର୍ମାଲ ଖଡ଼ିରେ ବି କ୍ୟାଲସିୟମ ଦୂର ହେଇଥାଏ, କିନ୍ତୁ ତାଠାରୁ ଅଧିକ ଜଲ୍ଦି କାମ ଦେଇଥାଏ ଚକ୍ ଖଡ଼ି ଗୁଣ୍ଡ। ଚକ୍ ଖଡ଼ି ଗୁଣ୍ଡରେ ବହୁତ ମାତ୍ରାରେ କ୍ୟାଲସିୟମ ଅଛି। ତ ଏଠାରେ ଅଣ୍ଡା ଚୋପା ଯୋଉ ନେବେ, ଅଣ୍ଡା ଚୋପା କେମିତି ନେବେ? ଅଣ୍ଡା ଚୋପା ଯଦି ଆପଣ ବଏଲ ବାଲା ନେଉଛନ୍ତି, ଯୋଉଟାକି ସିଝା ଅଣ୍ଡା ଚୋପା ଯଦି ନେଉଛନ୍ତି, ତାହେଲେ ଆପଣ ତାକୁ ଶୁଖେଇକି ଖରାରେ ତାକୁ ଗୋଟେ ଫାଇନ୍ ପାଉଡର ବନେଇକି ନେଇପାରିବେ, ଯୋଉଟାକି ଡିକମ୍ପୋଷ୍ଟ ଜଲ୍ଦି ହବ। ନହେଲେ ଆପଣ ତାକୁ ଗୋଟେ ଫର୍ଟିଲାଇଜର ବନେଇକି ଖାଲି ତାର ପାଣିଟା ହିଁ ୟୁଜ କରିପାରିବେ। ଚୋପାଟା ନେଲେ ସେଟାରେ ଡିକମ୍ପୋଷ୍ଟ ହବାକୁ ଟିକେ ସମୟ ଲାଗିଥାଏ। ତା ସହିତ କଞ୍ଚା ଅଣ୍ଡା ଚୋପା ନେବେ, ଆହୁରି ବହୁତ ବଢିଆ। କଞ୍ଚା ଅଣ୍ଡା ଚୋପାଟା ଡିକମ୍ପୋଷ୍ଟ ହବାରେ ଟିକେ ସହଜ ହେଇଥାଏ। ତାପରେ ଏଠି ଅଛି ମୋର ଶୁଖିଲା କଦଳୀ ଚୋପା। କଦଳୀ ଚୋପା ଦେଖିପାରୁଥିବେ, ଶୁଖିକି ପୁରା ବଢିଆ ଭାବରେ ଖଡ଼ଖଡ଼ ହେଇଛି। ତ ଏ ଶୁଖିଲା କଦଳୀ ଚୋପାର ବହୁତ ବଢିଆ କ୍ୟାଲସିୟମ ଅଛି, ଆଉ ତା ସହିତ ଏଥିରେ ଫସଫରସ୍ ଅଛି, ନ୍ୟୁଟ୍ରିସନ ବି ଅଛି। କଦଳୀ ଚୋପାର ବହୁତ ସାରା ଭିଟାମିନ୍ ଅଛି। ତ କଦଳୀ ଚୋପା କଞ୍ଚା ବି ନେଇପାରିବେ, ଯୋଉଟାକି ଆମର କଞ୍ଚା କଦଳୀ ଚୋପା ହଉ, ପାଚିଲା କଦଳୀ ଚୋପା ହଉ। ପାଚିଲା କଦଳୀ ଚୋପାର ବି ଡାଇରେକ୍ଟ ଆପଣ ନେଇପାରିବେ, ନହେଲେ ଏଇଭଳି ଭାବରେ ଶୁଖେଇକି ମଧ୍ୟ ଗୋଟେ ନେଇପାରିବେ। ଶୁଖେଇକି ମୁଁ ରଖିଛି କାହିଁକିନା ଗୋଟେ ପାଉଡର ବନେଇକି ଗଛର ଦେବା ପାଇଁ ଆଗକୁ।
ଗଛଟା ଦେଖନ୍ତୁ, ଏଇ ଗୋଲାପ ଗଛଟା ମୁଁ ଏଇଠି 2 ସପ୍ତାହ ହେଲା କାଟିଲିଣି ଏଟାକୁ ମଧ୍ୟ, କିନ୍ତୁ ଏଥିରେ କ'ଣ ଖରାପ ହେଇଛି ଆପଣମାନଙ୍କୁ ଏବେ ଦେଖାଉଛି। ଗୋଟେ ଡାଳଟା ହେଉଛି ପ୍ରଥମ ଡାଳ, ଯେଉଁଟାକି ଗଛ ଆଣିବା ବେଳେ ଏଇ ଡାଳଟା ହିଁ ଥିଲା। ତାପରେ ରୁଟ୍ରୁ ଏସବୁ ନୂଆ ନୂଆ କୁଆଁ ବାହାରିକି ଏସବୁ ଡାଳରୁ ଗଛ ହେଇଛି। କିନ୍ତୁ ଏଇ ଯେଉଁ ପ୍ରଥମ ଡାଳଟା, ଏଇଟା ମୋର ଗୋଟେ ବର୍ଷ ହେଲାଣି ଶୁଖିଲାଣି। ଇଏ ଯେହେତୁ ମୋର ଗଛଟା 4ରୁ 5 ବର୍ଷ ହେବ ଗଛଟା, କିନ୍ତୁ ଗୋଟେ ବର୍ଷ ହେଲାଣି ଗଛ ଉପର ସାଇଡ଼୍ ଗୁଡ଼ା ଯେଉଁଠୁ କାଟିଥିଲି, ତ ସେଗୁଡ଼ା ଶୁଖିବାକୁ ଲାଗିଛି। ଆଉ ଏଇଟା ପୁରା ତ ଶୁଖିକି ପୁରା ଭାଙ୍ଗିଦେଲେ ବି ମଧ୍ୟ ଭାଙ୍ଗି ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ପୁରା ଶୁଖିଯାଇଛି। ତ ୟାର କୌଣସି ଗ୍ରୋଥ୍ ଆସୁନଥିଲା କି କୌଣସି ବେବି ବ୍ରାଞ୍ଚର ବି ରିଗ୍ରୋଥ୍ ଆସୁନଥିଲା। ଭାବୁଥିଲି ସେଥିପାଇଁ ଏଇଟା ଏଇଥରକ ଏଇ ବର୍ଷ ହିଁ କାଟିଦେବି ବୋଲିକି, କିନ୍ତୁ ଏଥରକ ପ୍ରୁନିଂ ସମୟରେ ହଜବେଣ୍ଡ ମନା କଲେ, କହିଲେ ନା, ଯେମିତି ପିଆଜ ରସ ଲଗାଉଛୁ ସବୁ ଡାଳରେ ଆଉ ବଢ଼ିଆ ଭାବରେ ବ୍ରାଞ୍ଚ ଡେଭଲପ୍ ହେଉଛି, ସେଇଭଳି ଭାବରେ ଏଥିରେ ବି ଲଗେଇଲୁ, ଦେଖିବା ନୂଆ ନୂଆ କଲି ବାହାରୁଛି କି ନାହିଁ। ସଦୁ ଲଗେଇଥିଲି, ସ୍ପ୍ରେ କରିଥିଲି, ଆଉ ତା ସହିତ କଣ୍ଟା ଗୁଡ଼ାକ ଦେଖିପାରୁଥିବେ ମୁଁ କାଟିଛି ଏଠି ସବୁ ଏଇ ଡାଳର ସବୁ। ଦେଖନ୍ତୁ, କଣ୍ଟା ଗୁଡ଼ା ସବୁ କାଟିଛି, କାହିଁକିନା ପିଆଜ ରସ ଲଗେଇଲା ବେଳେ ହାତରେ ବାଜିବ ବୋଲିକି ସବୁ କାଟି ଦେଇଥିଲି। କାଟି ଦେଇକି ଘଷିଲା ସମୟରେ ଦେଖନ୍ତୁ, ଘଷିଲା ପରେ ପରେ ନୂଆ ରିଗ୍ରୋଥ୍ ଆସିଲାଣି, ମାନେ ଶୁଖି ଯାଇଥିବା ଡାଳରେ ବି ମଧ୍ୟ ପତ୍ର ଆସିଲାଣି। ଏଇଠୁ ଏତିକି ଯେହେତୁ କଞ୍ଚା ଅଛି, ତ ସେଥିପାଇଁକା ୟାର ପତ୍ରଟା ବାହାରିଲା। ତ ଏ ଡାଳ ଗୁଡ଼ାକ କିନ୍ତୁ ପୁରା ଶୁଖିକି ପୁରା ମରିଯାଇଛି। କିନ୍ତୁ ଯଦି ଆପଣ ପିଆଜ ରସ ଲଗାଉନାହାନ୍ତି, ତାହେଲେ ଥରେ ନିହାତି ଭାବରେ ଲଗାନ୍ତୁ। ପିଆଜ ରସ କେବଳ ଗୋଲାପ ଗଛ, ମନ୍ଦାର ଗଛ ପାଇଁ ନୁହେଁ, ଏଇଟା ସବୁ ଗଛର ରିଗ୍ରୋଥ୍ ଆଣିବ। ଆଉ ପିଆଜ ରସ ଯେହେତୁ ଗୋଟେ ପ୍ରକାର ଏଇଟା ଗରମ, ଆଉ ତା ଦେହରେ ଫସଫରସ୍ ବହୁତ ଅଧିକା ଅଛି ଆଉ ନ୍ୟୁଟ୍ରିସନ୍ ବି ଅଛି। ଆମ ଗଛର ଡାଳ କେନାରେ ଲଗେଇଲେ ସେଇଟା ଗରମ ଧାସ ବାଜିଲା ଭଳିଆ ବାଜେ, ଯେଉଁଟାକି ଆମର ଯେଉଁ ଫସଫରସ୍ ଥାଏ ସେଇଟା ଡାଳ କିନାରେ ଲାଗିକି ପତ୍ର ଦେବା ଆରମ୍ଭ କରେ। ସେଇଟା ପିଆଜ ରସଟା ଗୋଟେ ପ୍ରକାର ଫର୍ଟିଲାଇଜର୍ ଦେଲେ ବି ଆମ ଗଛକୁ ବହୁତ ହି ନ୍ୟୁଟ୍ରିସନ୍ ମିଳିଥାଏ, ଫସଫରସ୍ ମିଳିଥାଏ, ଯାହା ପାଇଁ ଆମ ଗଛର ରିଗ୍ରୋଥ୍ ଆସିଥାଏ, କିଛି ନୂଆ ନୂଆ ବ୍ରାଞ୍ଚ ଦେଖିବାକୁ ମିଳିଥାଏ। ଗଛ ଏଇ ଯେଉଁ ଗୋଟିଏ ଯାଇଛି, ଦୁଇଟା ତିନିଟା ଡାଳ କେନା ବାହାରିକି ହେଇଛି। ତ ଏଠି ଯାହା ଯେତିକି କଢ଼ ହେଇଥିଲା, ଦେଖନ୍ତୁ କଢ଼ର ଅବସ୍ଥା କ'ଣ ହେଇଛି, ଆପଣମାନଙ୍କୁ ଦେଖାଉଛି। ଏ ଗଛର କଢ଼ ଦେଖନ୍ତୁ କେମିତିଆ ହେଇଛି। ତ ଏବେ ତାକୁ ଏଇଠୁ ହିଁ ଭାଙ୍ଗିଦେମି। କଢ଼ ଦେଖନ୍ତୁ, କଢ଼ ପୋଜିସନ୍ ଖାଲି ଶୁଖି ହେଉଥିଲା, ଫୁଲ ଜମାରୁ ବି ଫୁଟୁନଥିଲା, ପାଖୁଡ଼ା ଗୁଡ଼ା ପୁରା ଶୁଖି ହେଉଥିଲା। ଏଠି କିଛି ଡାଳ କେନା ବି ମଧ୍ୟ ସେଇଭଳିଆ ଶୁଖିଯାଇଛି, ଯେଉଁଟାକି ବେଶୀ କରି ପୋକ ଲାଗିଯାଏ, ଯେଉଁଟାକି ଜଉଆ ପୋକ। ଆଉ ୟା ଦ୍ୱାରା ବେଶୀ କରିକି ରେଡ଼୍ ମେଲାବଗ୍ ଲାଗନ୍ତି ଗୋଲାପ ଗଛରେ। ଗୋଲାପ ଗଛରେ ଦେଖିବେ ଏସବୁ ଡାଳ କିନାରେ ହିଁ ରେଡ଼୍ ମେଲାବଗ୍ ପୁରା ଧାର ଦେଇକି ଲାଗିଥିବେ, ଯେଉଁଗୁଡ଼ାକ କି ତୁରନ୍ତ ଦେଖିଲା ମାତ୍ରକେ ଆପଣ ଗଛରୁ ଛଡ଼େଇବେ, ଯେମିତି କିଛି ସ୍ପ୍ରେ କରିକି ହେଉ, ନହେଲେ ହାତରେ ଏମିତି ଛୁରୀ ଦ୍ୱାରା ବି ଛଡ଼େଇ ପାରିବେ, ନହେଲେ ଆପଣ ଲିମ୍ବ ତେଲର ସ୍ପ୍ରେ କରିକି ଛଡ଼େଇ ପାରିବେ, ରସୁଣ ଚୋପା ମଧ୍ୟ ସ୍ପ୍ରେ କରିକି ଛଡ଼େଇ ପାରିବେ। ବହୁତ ହି ବଢ଼ିଆ ଭାବରେ ଛାଡ଼ିଥାଏ ରେଡ଼୍ ମେଲାବଗ୍। ରେଡ଼୍ ମେଲାବଗ୍ ପାଇଁ ଏମିତି କିଛି ନର୍ମାଲି ମେଡ଼ିସିନ ନଥାଏ। ମେଡ଼ିସିନ ଖୋଜିଲେ ପାଇବେ, କିନ୍ତୁ ସେମିତି କିଛି ମେଡ଼ିସିନ ନ ଦେଇକି ଖାଲି ରସୁଣ ଚୋପା ଆଉ ଲିମ୍ବ ତେଲ ଆଉ ତା ସହିତ ସର୍ଫ ହାଫ୍ ଚାମଚ ମିଶାଇ ଯଦି ସ୍ପ୍ରେ କରିବେ ନା, ବଢ଼ିଆ ଭାବରେ ରେଡ଼୍ ମେଲାବଗ୍ ଦୂର ହେଇଥାଏ।
ଏ ଗଛକୁ ସଫ୍ଟ ପ୍ରୁନିଂ କରିବାର ମାତ୍ର 2 ସପ୍ତାହ ହେଇଛି। 2 ସପ୍ତାହ ଭିତରେ ବଢିଆ ଭାବରେ ନୂଆ ନୂଆ ବ୍ରାଞ୍ଚ ଡେଭଲପ ହେଲାଣି। ତ ୟାର ଆହୁରି ଅଧିକା ବ୍ରାଞ୍ଚ ଏମିତି ଡେଭଲପ ହବ, ବେବି ବ୍ରାଞ୍ଚର ରିଗ୍ରୋଥ ଆସିବ, ସେଥିପାଇଁ ମୁଁ ଏସବୁ ଖାତା ଅଛି ଜୁଟେଇନି ଗଛକୁ ଭିଟାମିନ୍ ଭାବରେ।
ତ ଏପଟ ସାଇଡ଼୍ ଗଛର ରିଗ୍ରୋଥ୍ ଦେଖନ୍ତୁ ଆଉ ଏପଟ ସାଇଡ଼୍ର ଗଛର ଗ୍ରୋଥ୍ ଦେଖନ୍ତୁ, କେମିତି ଭାବରେ ଗ୍ରୋଥ୍ ଡିଫରେଣ୍ଟ ଆସୁଛି। ଆଉ ଏଇ ଯେଉଁ ଗଛଟା ଆପଣ ଏବେ ଦେଖୁଛନ୍ତି, ତ ଏଇଟା ବି ବହୁତ ପୁରୁଣା ଗଛ। ତ ଏକା ସାଥିରେ ମୁଁ ନୂଆ ନୂଆ ଯେତେବେଳେ ଲଗେଇଥିଲି, ତ ୟାର ପ୍ରଥମ ମୂଳ ଗୁଡ଼ା ଦେଖନ୍ତୁ କେମିତି ଭାବରେ ଭାଙ୍ଗିକି ବାହାରି ଆସୁଛି। ପୁରାପୁରି ମାନେ ଖତ ଟାଇପ୍ର ହେଇଗଲାଣି, ଦେଖିପାରୁଥିବେ, ପୁରାପୁରି ଗୋଟେ ପ୍ରକାର ଖତ ଭଳିଆ ହେଇଗଲାଣି। ତ ଏ ସବୁ ପୁରୁଣା ଯେତେ ହେଇଯିବ, ଏସବୁ ଚେରରୁ ସେତେ ନୂଆ ନୂଆ କୁଆଁ ଦେଇ ଚାଲିବ ଆଉ ତାର ପୁରୁଣା ମୂଳ ଗୁଡ଼ାକ ସବୁ ଏଇଭଳି ଭାଙ୍ଗିକି ବାହାରି ପଡ଼ିବ ଆପେ ଆପେ। ତ ଏ ପୁରୁଣା ମୂଳରୁ କିଛି ଏତେ ନୂଆ କୁଆଁ ଦେଇନଥାଏ କି ଫୁଲ ଫୁଟେଇ ନଥାଏ। ତା ସହିତ ଏବେ ଦେଖନ୍ତୁ, ଏ ଗଛର ଯେଉଁ ଡାଳକେନା ଆସିଛି, ତ ଏଥିରେ ଗୋଟେ ବେବି ବ୍ରାଞ୍ଚର ରିଗ୍ରୋଥ୍ ହେଇକି ବଢ଼ିଆ ଭାବରେ ଡାଳକେନା ଦେଇକି ଫୁଲ ଫୁଟୁଛି। ତା ସହିତ ଏପଟ ଡାଳରେ ବି ମଧ୍ୟ ବଢ଼ିଆ ଭାବରେ ଦେଖନ୍ତୁ ବେବି ବ୍ରାଞ୍ଚର ରିଗ୍ରୋଥ୍ ଆସିଲାଣି ଆଉ ନୂଆ ନୂଆ କୁଆଁ ବି ମଧ୍ୟ ଏଇ ଡାଳକେନାରେ ବଢ଼ିଆ ଭାବରେ ଦେଲାଣି। ଗଛରେ କୁଆଁ ଦେବା ତ ସ୍ୱାଭାବିକ, କାହିଁକିନା ଆମେ ଗଛକୁ ଏତେ ସାରା ଖାଦ୍ୟ ଦେବା ମାନେ ଆମ ଗଛ ତ ନିହାତି ଭାବରେ କୁଆଁ ଦେବ। କିନ୍ତୁ ତା ସହିତ ଫୁଲ କଢ଼ ଯଦି ସାଇଜ୍ର ନ ଆସିବ, ଆମ ଗଛ ସେମିତି ହେଲ୍ଦି ଯଦି ନଥିବ, କଢ଼ ଗୁଡ଼ାକ ସାଇଜ୍ର ଆସିବନି ଆଉ ଯେଉଁ ଛୋଟ ଛୋଟ କଢ଼ ଆସିବ ବି ଏମିତି ଶୁଖିବାକୁ ଲାଗିବ। ତ ତା ପାଇଁ ଆଜି କ'ଣ କରିବା ସେ ବିଷୟରେ ତ ଜାଣିବା, ଆଉ ଗଛକୁ କେଉଁ ଜାଗାରେ ରଖିଲେ ଆପଣଙ୍କ ଗୋଲାପ ଗଛ ଭଲ ଭାବରେ ସେଫ୍ଟି ରହିବ, ଆପଣଙ୍କ ଗୋଲାପ ଗଛରେ ବହୁତ ସାରା ଫୁଲ ଆସିବ, ସେ ବିଷୟରେ ବି ମଧ୍ୟ କହିମି। କିନ୍ତୁ ତା ପୂର୍ବରୁ ଯେଉଁ ଫର୍ଟିଲାଇଜର୍ ମୁଁ ଏଠି ଆଣିକି ରେଡ଼ି କରିକି ରଖିଛି, ତ ସେ ଫର୍ଟିଲାଇଜର୍କୁ କେମିତି କ'ଣ ଦେଉଛି ଦେଖନ୍ତୁ। ଫର୍ଟିଲାଇଜର୍ ଦେବା ପୂର୍ବରୁ ପ୍ରଥମେ ମୁଁ ମାଟିଟାକୁ କୁଡ଼ା ଖୋସା ଟିକେ କରିଦିଏ। କୁଡ଼ା ଖୋସା କରିସାରିଲା ପରେ ତାପରେ ଯାଇକି ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଦେବା, ବଢ଼ିଆ ଭାବରେ ସେଟ୍ ଖାଇଯିବ। ଏଥିରେ ବି ମଧ୍ୟ ଗୋଲାପ ଗଛରେ ବି ମଧ୍ୟ ଆପଣ ଗୋଟେ ଡବା ସାହାଯ୍ୟରେ ବା ବୋଟଲ ସାହାଯ୍ୟରେ, ଆପଣ ପାଣି ବୋଟଲ ସାହାଯ୍ୟରେ ମଧ୍ୟ ଖାଦ୍ୟ ଦେଇକି ଆପଣଙ୍କ ଗଛକୁ ହେଲ୍ଦି ରଖିପାରିବେ, ଫୁଲ ବି ପ୍ରଚୁର ପାଇପାରିବେ। ତା ସହିତ ଗୋଲାପ ଗଛରେ ଜିଆ ଯେତେ ସୃଷ୍ଟି ହେବ ଏଇଭଳି ଭାବରେ ସେତେ ଭଲ। ଦେଖନ୍ତୁ କେତେ ସାରା ଜିଆ ସୃଷ୍ଟି ହେଇଛି। ଜିଆ ସୃଷ୍ଟି ହେବା ପାଇଁ ସେମିତି କିଛି ନଥାଏ, ଏହା ପାଇଁ ସାର ବି ମଧ୍ୟ ମିଳୁଛି, ଯେଉଁଟାକି ଆମର ଜୈବିକ ସାର କୁହନ୍ତି। ଜିଆ ସୃଷ୍ଟି ଯେତେ ହେବ ଆପଣଙ୍କ ଗଛ ସେତେ ହେଲ୍ଦି ରହିବ। ଗୋଲାପ ଗଛରେ ଆହୁରି NPK ବି ଦେଇପାରିବେ। NPKର କ୍ୱାଣ୍ଟିଟି ଆପଣ କମ୍ ବେଶୀ ନେଇପାରିବେ। ଯେମିତି ଗୋଲାପ ଗଛ ଆପଣ ସିଜନାରୀ ଅନୁସାରେ କମ୍ ବେଶୀ କରିବେ। ଯେମିତି ଶୀତ ଦିନରେ ଆପଣ 2 ଚାମଚ ନେଇପାରିବେ NPK, ଆଉ ତା ସହିତ ଆପଣ ତାକୁ ଫର୍ଟିଲାଇଜର୍ କରିକି ବି ମଧ୍ୟ ଗଛରେ ଦେଇପାରିବେ। କିନ୍ତୁ ଖରା ଦିନରେ ଆପଣ ଆଦୌ ସାର ଦେବେନି, କିନ୍ତୁ ବର୍ଷା ଦିନରେ ତା'ର କ୍ୱାଣ୍ଟିଟି 1 ଚାମଚ ଭଳି ନେବେ। ଦେଖିବେ ଆପଣଙ୍କ ଗୋଲାପ ଗଛରେ ମାତ୍ର ହେଉଛି 2 ସପ୍ତାହ ଭଳି ଥରେ ଯଦି ଲଗେଇବେ, ଯେଉଁଟାକି ଆମର NPK ସାର ଦେବେ ଫର୍ଟିଲାଇଜର୍ କରିକି କିମ୍ବା ଡାଇରେକ୍ଟ ଭାବରେ, ତାହେଲେ ଆପଣଙ୍କ ଗଛ ପୁରାପୁରି ହେଲ୍ଦି ରହିବ ଆଉ ଗଛର ବହୁତ ସାରା ଜିଆ ସୃଷ୍ଟି ହେବା ସହିତ ଆପଣଙ୍କ ଗଛର ରିଗ୍ରୋଥ୍ ବଢ଼ିଆ ଆସିବ ଆଉ ଫୁଲ କଢ଼ଟା ଭରପୁର ହେବ। କିନ୍ତୁ କେବଳ ଆମେ ସାର ଉପରେ ହିଁ ନିର୍ଭର କରିବା ତା ନୁହେଁ, ସାର ସହିତ ଆମେ କିଛି ଘର ତିଆରି ବି ମଧ୍ୟ ଏଇଭଳି ଭାବରେ ଭିଟାମିନ୍ ଯୋଗାଇବା ଦରକାର, ଯେଉଁଥିରେ କି କେବଳ ଭିଟାମିନ୍ ନୁହେଁ, କ୍ୟାଲସିୟମ୍, ଆଇରନ୍, ଫସ୍ଫରସ୍ ସବୁ କିଛି, ଜିଙ୍କ ମଧ୍ୟ ଥାଏ। ତ ଏବେ ଆମେ ଷ୍ଟେପ୍ ଅନୁସାରେ ଦେବା, କିନ୍ତୁ ତା ପୂର୍ବରୁ
ଏବେ ମୁଁ ମୋ ଥାଳିରେ କେତେ ସାରା ଅଛି, ତ କଦଳୀ ଚୋପା, ଅଣ୍ଡା ଚୋପା, ଚକଡ଼ି ଯୋଉଟାକି ଆମର ପ୍ଲେନ୍ ନର୍ମାଲ ଖଡ଼ି, ଚକଡ଼ି, ତା ସହିତ ହଉଛି ଏଇଟା ହଉଛି ଗୋବର ଖତ, କାଉଡଙ୍ଗ, ଆଉ ତା ସହିତ ଏଠାରେ ମୋର ହଉଛି ଯୋଉଟାକି ନିମଖୋଳି ପାଉଡର, ତା ସହିତ ଏଇଟା ହଉଛି ବର୍ମି କମ୍ପୋଷ୍ଟ, ଯୋଉଟାକି ଆମର କୋକୋପିଟ୍ର ଆସିବ କମ୍ପୋଷ୍ଟ।
ଏଠି ଯେଉଁ କଦଳୀ ଚୋପା, ଅଣ୍ଡା ଚୋପା ଆଉ ତା ସହିତ ଚକଡ଼ି, ଏକୁ ମୁଁ ଗୁଣ୍ଡ କରିଦିଏ, ତାପରେ ଯାଇକି ଆମେ ବ୍ୟବହାର କରିବା।
ଗୋଟେ ପ୍ଲେଟ୍ ପୁରା ଫୁଲ୍ ଅଛି ମୋର ଖାଲି ଭିଟାମିନରେ, ଯୋଉଟାକି ଗଛ ପାଇଁ ବହୁତ ସଫିସିଏଣ୍ଟ ଭିଟାମିନ୍ ଯୋଗାଇଥାଏ। କଦଳୀ ଚୋପା, ଅଣ୍ଡା ଚୋପା, ତାପରେ ଚା ପତିର ଗୁଣ୍ଡ ଆଉ ଚକଡ଼ି ନର୍ମାଲ ବାଲା, ଆଉ ଏଇଟା ହଉଛି ଚକଡ଼ି, ଏଇଟା ଖାଲି ଖଡ଼ି। ତା ସହିତ ଏଟା ଗୋବର ଖତ, କୋକୋପିଟ୍ର ପଟିଂ ମିକ୍ସଚର, ନିମଖୋଲି ପାଉଡର, ସାର 2-3 ଚାମଚ। ତ ଏତିକି ପାଉଡର ଏବେ ସବୁ ଗଛରେ ଦିଆହବ। ତ ଇଏ ହଉଛି ବେଷ୍ଟ ହଉଛି ଆମର ଗୋଲାପ ଗଛ ପାଇଁ। ଗୋଲାପ ଗଛର ରିଗ୍ରୋଥ ଆଣିବା ସହିତ ଗଛକୁ କ୍ୟାଲସିୟମ, ଆଇରନ୍, ଭିଟାମିନ୍, ଫସ୍ଫରସ୍, ତା ସହିତ ନ୍ୟୁଟ୍ରିସନରେ ଭରପୁର ଅଛି, ଯାହା ଆମ ଗଛକୁ ମଧ୍ୟ ସଫିସିଏଣ୍ଟ ନ୍ୟୁଟ୍ରିସନ ଯୋଗାଇଥାଏ। ଆମ ଗୋଲାପ ଗଛ ଦେଖନ୍ତୁ, ଏଠି ପତ୍ର ଗୋଟେ ବହୁତ ପୁରୁଣା ପତ୍ର, କେମିତି ଅବସ୍ଥା ହେଇଛି। ତ ଏଠି ମୁଁ ଗଛ କାଟିବାର ହେଇଗଲାଣି ଗୋଟେ ମାସ ଭଳି। ତ ଗୋଟେ ମାସ ପରେ ଗ୍ରୋଥ ଦେଖନ୍ତୁ କେମିତି ହେଇଛି। ମୁଁ ଗୋଲାପ ଗଛର ପ୍ରୁନିଂ କରିଥିଲି ମାତ୍ର ହଉଛି ଗୋଟେ ମାସ ହବ। ତ ଗୋଟେ ମାସ ପରେ ମୁଁ ଏଇସବୁ ସବୁ ଯାକ ପାଉଡରକୁ ମୁଁ ଏଠାରେ ୟୁଜ୍ କରିମି, ଗଛରେ ଦେମି, ଯେମିତି ତାର ନୂଆ ନୂଆ ଗ୍ରୋଥ ଆସିବ ଆଉ ଏଇଭଳି ଭାବରେ ନୂଆ ନୂଆ ଭଲ ପତ୍ର ଆସିବ। ଆଗରୁ ପତ୍ର ଗୁଡାକ ସବୁ ମୋଡି ରହୁଥିଲା, ତା ସହିତ ନୂଆ ଯୋଉ କୁଆଁ ଦଉଥିଲା, ନୂଆ କଲି, ଯୋଉ ନୂଆ କଲି ଗୁଡା ବି ବହୁତ ସାରା ମୋଡି ଯାଉଥିଲା।
ତା ସହିତ ଏଇଭଳି ଭାବରେ ପତ୍ର ଗୁଡାକ, କଅଁଳିଆ ପତ୍ର ଗୁଡାକ ପୁରା କଳା ପଡ଼ିଯାଉଥିଲା, କେତେବେଳେ ଶୁଖିକି ପୁରା ନାଲି ପଡ଼ିକି ପୁରା ଶୁଖି ଯାଉଥିଲା ତାର ସାଇଡ ଧାର ପାଖୁଡ଼ା ଗୁଡାକ। ତ ଏସବୁ ଯଦି ଆପଣଙ୍କ ଗୋଲାପ ଗଛର ସମସ୍ୟା ଅଛି, ତାହେଲେ ନିହାତି ଭାବରେ ଏଇଭଳି ପାଉଡର ଥରେ ଦିଅନ୍ତୁ। ପ୍ରନିଂ କେତେ ଦିନ ପରେ ଆପଣ ଏକୁ ବ୍ୟବହାର କରିବା ଦରକାର, ଆଉ ପ୍ରନିଂ କରିବାର ଗୋଟେ ସପ୍ତାହ ପରେ ଏଇ ପାଉଡରରୁ କଣ ଦେଲେ ଆପଣଙ୍କ ଗଛର ରିଗ୍ରୋଥ ଆସିବ, ଯେମିତି ନୂଆ ନୂଆ ବେବି ବ୍ରାଞ୍ଚର ଆସିବ ରିଗ୍ରୋଥ।
ଅଣ୍ଡା ଚୋପା, କଦଳୀ ଚୋପା, ତା ସହିତ ଏସବୁ ଚକଡ଼ିକୁ ଗୁଣ୍ଡ କରିବା ପାଇଁ ମୁଁ ଏଠି ଗୋଟେ ନେଇଛି କୁଟା। ତା ଭିତରେ ଏବେ ହାଲକା ହାଲକା ପକେଇକି ସବୁ ଗୁଣ୍ଡ କରିଦେବି। ଅଣ୍ଡା ଚୋପା, ସିଝା ଅଣ୍ଡା ଚୋପା ନେଲେ ତା ଦେହରୁ କେଉଁଟା ଡିକମ୍ପୋଷ୍ଟ ହେଇଥାଏ ହେବାକୁ ସହଜ ହେଇନଥାଏ। ଦେଖନ୍ତୁ, ବେଳେବେଳେ ଆମେ ସିଝା ଅଣ୍ଡା ଡାଇରେକ୍ଟ ଭାବରେ ଦେଇଦିଅନ୍ତି ସେଭଳିଆ ହାତରେ ଗୁଣ୍ଡ କରିକି, ତ ତା ଭିତରେ ଯେଉଁ ଡିଗ୍ରୋଥ ହୋଇନଥାଏ ଯେଉଁଗୁଡ଼ାକ, ସେ ଚୋପା ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଗୁଡ଼ା ପୁରାପୁରି ମାନେ ତାର ଭଳିଆ, ସୂତା ଭଳିଆ ପୁରା ଲାଗୁଛି ହାତକୁ, ରବର ଭଳିଆ। ତ ଏଗୁଡ଼ାକ ଡିକମ୍ପୋଷ୍ଟ ଜମା ହେଇନଥାଏ, ତ ସେଥିପାଇଁ ଏଗୁଡ଼ାକ ବାହାର କରିଦେବେ। ଯେତିକି ସହଜରେ ଗୁଣ୍ଡ ହେଇଯିବ ସେତିକି ଆପଣ ନେବେ। ଆଉ ଯାହା ଯେତିକି ବଳକା ଗୁଣ୍ଡ ହେବନି, ଏଭଳି ଭାବରେ ସୂତା ଭଳିଆ ବାହାରିବ, ପ୍ଲାଷ୍ଟିକ୍ ଜରି ଭଳିଆ, ତ ତାକୁ ହେଉଛି ବାହାର କରିଦେବେ। ତାକୁ ଆଦୌ ଗଛ ମୂଳରେ ଦେବେନି। ଏ ଡିକମ୍ପୋଷ୍ଟ ହେବାକୁ ବହୁତ ସମୟ ନେଇଥାଏ ଆଉ ଗଛର ଯେଉଁଟାକି ରୁଟ୍ ଉପରେ ଫଙ୍ଗସ୍ ଆଣିଥାଏ। ତ ସେଥିପାଇଁ ସେଗୁଡ଼ା ବାହାର କରିକି ଯେଉଁଗୁଡ଼ାକ ପ୍ଲେନ୍ ଗୁଣ୍ଡ, ପୁରା ଫାଇନ୍ ଗୁଣ୍ଡ ହେଇଯାଉଛି, ତାକୁ ହିଁ କେବଳ ଏଠାରେ ବ୍ୟବହାର କରିବେ। ଏଠି ଦେଖନ୍ତୁ, ଗୋଟେ ସୂତା ଭଳିଆ, ଏକୁ ଫୁଙ୍କି ଦେଲେ ବି ମଧ୍ୟ ଯେଉଁଗୁଡ଼ାକ ଅଦରକାରୀ ବା ଯେଉଁଗୁଡ଼ାକ ଖରାପ ଆମ ଗଛ ପାଇଁ, ସେଗୁଡ଼ାକ ବାହାରି ପଡ଼ିବ ଆପେ ଆପେ। ଦେଖନ୍ତୁ, ଏବେ ନେବା ଚଖଡ଼ି, ଚଖଡ଼ିକୁ ଗୁଣ୍ଡ କରିଦେବା ପ୍ରଥମେ। ଗଛ ପାଇଁ ବନେଇକି ଯେଉଁ ରଖିଛି ଅଣ୍ଡା ଚୋପାର ଗୁଣ୍ଡ, ସାର ଫାର ଯାହା ଯେତିକି, କଦଳୀ ଚୋପାଟା ଆଉ ଟିକେ ମାନେ ଟିକେ ଇଏ ହେଇଥାନ୍ତା, କ୍ରିସ୍ପି ହେଇଥାନ୍ତା, ଯେଉଁଟାକି ଆମର ଟିକେ ଆଉ ଖଡ଼ଖଡ଼ିଆ ହେଇଥାନ୍ତା। ଗୁଣ୍ଡ କରିଦେଲେ ବି ଚଳିବ। ତ ଗୁଣ୍ଡ ଦେଖିବା ଗୁଣ୍ଡ ହେଉଛି କି ନାହିଁ। କିନ୍ତୁ ଏବେ ଆଉ ଗୋଟେ ଗୁଣ୍ଡ ମିଶାଇବା। ଏଇଠି ହେଲା ଚକଡ଼ି ଗୁଣ୍ଡ। ଏବେ କଦଳୀ ଚୋପାକୁ ଗୁଣ୍ଡ କରିକି ଦେଖେ ହେଉଛି କି ନାହିଁ। ତ ଗୁଣ୍ଡ ଯଦି ହେଇଗଲା ଆହୁରି ବହୁତ ବଢ଼ିଆ କାମ ଦେବ। ଏମିତି ଛୋଟିଆ ଛୋଟିଆ ଖଣ୍ଡ ହେଲା, ଭଲ ଗୁଣ୍ଡ ହେଲାନି, ଚଳିବ। ଆଉ ଟିକେ କୁଡ଼କୁଡ଼ିଆ ହେଇଥିଲା ଆହୁରି ବଢ଼ିଆ ହେଇଥାନ୍ତା। ତ ଏବେ ଏଇ ପାଉଡ଼ର ସବୁକୁ ମିକ୍ସ କରିପାରିବେ, ନହେଲେ ସବୁଥିରୁ ଟିକେ ଟିକେ ଦେଇପାରିବେ। କିନ୍ତୁ ଏକୁ ସବୁଠୁ ଭଲ ହେବ ମିକ୍ସ କରିଦେଲେ, ଏହାର ସବୁଥିରୁ ପରଫେକ୍ଟ କ୍ୱାଣ୍ଟିଟି ଆମ ଗଛକୁ ମିଳିପାରିବ। କେଉଁଥିରୁ କମ୍ ବେଶୀ, ଗୋଟେ ଗୋଟେ ଗଛରେ କେଉଁଠି ଭାଗ ମାପ ଟିକେ କମ୍ ବେଶୀ ହେଇଯିବ, କିନ୍ତୁ ଏକୁ ଗୋଳେଇ ଦେଲେ ଭାଗ ମାପ ଠିକ୍ ଠାକ୍ ରହିବ। ତ ଏବେ ଆମେ ଏକୁ ଗୋଳେଇ ଗାଳେଇ ଦେବା।
ଏବେ ଆମର ସବୁ ପ୍ରକାର ପାଉଡ଼ର ମିଶିଯାଇଛି, ତା ସହିତ ସାର ମିଶିଛି, ଆଉ ଏ ସବୁ ପୁରା ରେଡ଼ି ହେଇଗଲା। ଏବେ ଆମେ ଗଛରେ ଦେଇପାରିବା। ଏବେ ଏହାକୁ ଗଛରେ ଏହାକୁ କେତେ କ'ଣ କ୍ୱାଣ୍ଟିଟି ଦେବେ? 1ରୁ 1.5 ଚାମଚ ଭିତରେ, ମାତ୍ର ଏତିକି। ଗୋଟେ ମୁଠା ବି ନେଇପାରିବେ। ଗୋଟେ ମୁଠା ଦେଇଦେଲେ ଆମ ଗଛକୁ କାଫି ଭାବରେ ଇଏ କ୍ୟାଲସିୟମ୍, ଆଇରନ୍, ଫସ୍ଫରସ୍, ଜିଙ୍କ, ତା ସହିତ ହରମୋନ୍ ବି ଯୋଗାଇବ ଆଉ ନ୍ୟୁଟ୍ରିସନ୍ ବି ମଧ୍ୟ ଯୋଗାଇବ। ସବୁ ଗୋଳେଇ ଗାଳେଇକି ଭେଜାଲ କରିକି ରଖିଛି। ଏବେ ମାଟି ବି କୁଡ଼ା କୁସା ହେଇଛି, ତ ଏବେ ଗୋଟେ ଗୋଟେ ମୁଠା ଦେବା ପ୍ରତ୍ୟେକଟି ଗଛରେ, ଏଇଭଳି ବୁଲେଇ ବୁଲେଇକା। ତାପରେ ଏ ଗଛରେ ବି ମଧ୍ୟ ଗୋଟେ ମୁଠା ଦେଇଦିଏ, ତାପରେ ପାଣି ଦେବା। ପାଉଡ଼ର ଦେବା ସରିଗଲା। ଏବେ ପାଣି ହାଲକା ହାଲକା କରିକି ଦେଇଦେବା। ମାଟି ଯେହେତୁ ଓଦା ଅଛି, ତ ବୁଲେଇ ବୁଲେଇକି ଦେବେ ଆଉ ଅଳ୍ପ ପରିମାଣରେ ଦେବେ ପାଣି, ଜମାରୁ ଅଧିକା ଦେବେନି। ଏ ଗଛରେ ବି ମଧ୍ୟ ପାଉଡ଼ର ଦେଇସାରିଛି, ହାଲକା ପାଣି ଦେଇଦେବା ଏବେ। ପାଉଡ଼ରଟା ଯେମିତି ପୁରାପୁରି ରୁଟ୍ ଯାଏ ପହଞ୍ଚିବ ଆଉ ତା'ର ଭିଟାମିନ୍ଟା ୟାକୁ ମଧ୍ୟ ଫର୍ଟିଲାଇଜର।
ଆମ ଗୋଲାପ ଗଛ ପାଇଁ ଆଉ କିଛି ବି ଚିନ୍ତା ରହିବନି। ମାତ୍ର 8-10ଟି ଖାଦରୁ ଆମ ଗଛକୁ sufficient calcium, iron, phosphorus, zinc, ତା ସହିତ ନ୍ୟୁଟ୍ରିସନ୍ ବି ଭରପୁର ମାତ୍ରାରେ ମିଳିବ। ଆଶା କରୁଛି ଆଜିର ଗୋଲାପ ଗଛର ଏଇ ସୁନ୍ଦର ଉପାୟଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର କରିଦେବେ। ଆହୁରି ଆଗକୁ ଏଇଭଳି ଭାବରେ ଘରୋଇ ଜିନିଷରୁ ଢେର ସାରା ନୂଆ ନୂଆ ଟିପ୍ସ ଆଣିବି ଆଉ ସବୁ ଗଛକୁ ସୁସ୍ଥ ରଖିବାର ସୁନ୍ଦର ସୁନ୍ଦର ଉପାୟ ମଧ୍ୟ ଆପଣମାନଙ୍କୁ ବତେଇବି। ଗୋଲାପ ଗଛର ଏଇ ଘରୋଇ ଜିନିଷର ଉପାୟଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ଦ୍ୱାରା ମତ ରଖିବେ। ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ବାଏ।